ଝିଅଟିଏ ବାହା ହେଲା ପରେ ନିଜ ଲୋକଙ୍କୁ ପର କରିଦିଏ ଆଉ ପର ଲୋକଙ୍କୁ ନିଜର କରିଦିଏ। ନୂଆ ପରିବାର ଗଢ଼େ। ସକାଳ ଆରମ୍ଭ ହୁଏ କିଚେନରୁ, ଚା ବ୍ରେକଫାଷ୍ଟ ତିଆରି ସହ। ତାପରେ ସମସ୍ତଙ୍କ ସହ ଅଫିସକୁ ବାହାରିଯାଏ। ସନ୍ଧ୍ୟାରେ ଅଫିସରୁ ଫେରି ପୁଅମାନେ ରେଷ୍ଟ କରନ୍ତି, ଟିଭି ଦେଖନ୍ତି। ହେଲେ ନାରୀଟିଏ ଡିନର ତିଆରି ପାଇଁ ଲାଗିଯାଏ। ଆଉ ରବିବାରରେ ପୁଅମାନେ ଯେତେବେଳେ ସାଙ୍ଗମାନଙ୍କ ସହ ବାହାରକୁ ବୁଲିଯାଆନ୍ତି, ସେତେବେଳେ ନାରୀଟିଏ ଘରର ସମସ୍ତ କାର୍ଯ୍ୟ କରେ। ଆଉ ପର୍ବପର୍ବାଣୀ ଆସିଲେ ଆମେ ତ ରେଷ୍ଟ କରୁ, ଭଲମନ୍ଦ ଖାଉ। ହେଲେ ନାରୀଟିଏ ପର୍ବପର୍ବାଣୀ ଆସିଲେ ଭଲମନ୍ଦ ତିଆରିରେ ଲାଗିଯାଏ। ରେଷ୍ଟ ବଦଳରେ ତାର କାମ ବଢ଼ିଯାଏ।